ନିଆରା ପ୍ରୟାସ। ପ୍ରାଥମିକ ଶିକ୍ଷାକୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚାଇବାକୁ ଶିକ୍ଷକଙ୍କ ଅଭିନବ ପ୍ରୟାସ। ଘରେ ଘରେ ଆରମ୍ଭ ହୋଇଛି ମୋ କଳାପଟା ଅଭିଯାନ। ସମଗ୍ର ଦେଶ ଓ ରାଜ୍ୟ ପରି କନ୍ଧମାଳ ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମିତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସମଗ୍ର ରାଜ୍ୟରେ ତୃତୀୟ ଲହରୀ ମୁଣ୍ଡ ଟେକିଥିବା ବେଳେ କରୋନା କଟକଣା ଯୋଗୁଁ ପ୍ରଥମ ଲହରୀ ଆରମ୍ଭରୁ ହିଁ ସମଗ୍ର ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ପ୍ରାୟ 23 ମାସ ହେଲା ସମଗ୍ର ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ତାଲା ପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଘରକୁ ଘର ଯାଇ ଗାଁରେ କେତେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶିକ୍ଷାଦାନ ଜାରି ରଖିଥିବା ବେଳେ ଆଉ କେତେକ ଆଜି ପର୍ଯ୍ୟନ୍ତ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ମାନିବାକୁ ପ୍ରସ୍ତୁତ ହୋଇନାହାନ୍ତି। ଏପରିକି କ୍ଷେତ୍ର କର୍ମଚାରୀମାନେ ମଧ୍ୟ ଏ ଦିଗରେ କୌଣସି ପ୍ରକାର ଗୁରୁତ୍ୱ ଦେଉନଥିବା ବେଳେ କରୋନା ସଂକ୍ରମିତ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହାକୁ କେତେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନଥିବାର କୁହାଯାଉଛି।
କରୋନା ପ୍ରଥମ ଲହର କୁହନ୍ତୁ ବା ଦ୍ୱିତୀୟ ଲହର ବା ତୃତୀୟ ଲହର, ଏଥିରେ ସବୁଠୁ ବେଶୀ ଅସୁବିଧା ସମ୍ମୁଖୀନ ହୋଇଛନ୍ତି ଗାଁ ଗହଳି ଛାତ୍ର ଏବଂ ଛାତ୍ରୀମାନେ। ଏଭଳି ସ୍ଥଳେ ପିଲାଙ୍କର ଯେଉଁ ପାଠପଢ଼ାଟା ଏକରକମ ବନ୍ଦ ହୋଇ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଶାର ଆଲୋକ ଭଳି ଏକ ଘଟଣା ଆମେ ଦେଖିବାକୁ ପାଇଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କରଣାଗଡ଼ ଗ୍ରାମରେ। ଏ ଯେଉଁ କରଣାଗଡ଼ ଗ୍ରାମରେ ଯେଉଁ ସ୍କୁଲ ଅଛି, ତାର ପ୍ରଧାନ ଶିକ୍ଷକ ରହିଛନ୍ତି। ଯେ ପ୍ରଧାନ ଶିକ୍ଷକ ଏକ ଅଭିନବ ଉପାୟରେ ପିଲାଙ୍କୁ ବର୍ତ୍ତମାନ ପାଠ ପଢ଼ିବାର ସାହସ ଯୋଗାଡ଼ କରିଛନ୍ତି ଏବଂ କିଛି ଯୁବକଙ୍କ ସାଙ୍ଗରେ ମିଶି ସେ ମୋ ଘର କଳାପଟା ନାମରେ ଏକ ଅଭିଯାନ ଆରମ୍ଭ କରିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ମନରେ ଏକ ଉଲ୍ଲାସ ଆସିବା ସହିତ ଉତ୍ସାହିତ ହୋଇ ପଢ଼ିବା ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ଆମେ ଆଜି କଥା ହେବା ପାଇଁ କରଣାଗଡ଼ ପାଖରେ ଆଜି ପହଞ୍ଚିଛୁ, ସାର୍ଙ୍କ ନିକଟରେ ପହଞ୍ଚିଛୁ, ଯେଉଁଠି ସେ ପିଲାଙ୍କୁ ପଢ଼ାଉଥିଲେ। ତାଙ୍କୁ ପଚାରି ବୁଝିବା କେମିତି ତାଙ୍କ ମନକୁ ଏଇ ଯେଉଁ ଯୋଜନାଟା ଆସିଲା ବା ଏଭଳିଆ ଏକ ଅଭିନବ ଉପାୟ।
ହଁ ସାର୍, ଦେଖନ୍ତୁ, ମାନେ ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ଘର ଘର ଯାଇକି ବୁଲିକି ପିଲାଙ୍କ କ'ଣ କରୁଛନ୍ତି କ'ଣ ନାହିଁ ତାଙ୍କୁ ମାନେ ପାଠ ପଢ଼ାଇବା ପାଇଁ ଦେଖିବା ପାଇଁ। ତ ଏ ବ୍ୟବସ୍ଥା ଭିତରେ ଆମେ ବି ପ୍ରତିଦିନ ଆମ ସ୍କୁଲର ଶିକ୍ଷକମାନେ ସମସ୍ତେ ଘର ଘର ଯାଉ ଏବଂ ପିଲାମାନେ କ'ଣ ଲେଖିଛନ୍ତି କ'ଣ ନାହିଁ କେବଳ ତଦାରଖ କରିକି ମାନେ ତାଙ୍କୁ ପଳେଇ ଆସୁ। ଏମିତି ଦିନଟେ ମୁଁ ଆସିକି ବସିଥିଲି ମୋ ଭାଇ ଯେଉଁ ଘରେ ଯେଉଁ ପିଣ୍ଡାରେ ଆଜି ମୁଁ ବସିଛି ସେଇ ପିଣ୍ଡାରେ ସେ ଆମର ସଭାପତି, ପୂର୍ବତନ ସଭାପତି ଶ୍ରୀ କାଳିଦାସ ମାଝୀ, ସେ ତାଙ୍କ ସହିତ ବସିକି ଟିକେ ଆଲୋଚନା କରୁଛୁ। ସେ ଆଲୋଚନା ସମୟରେ ଗୋଟେ ମନକୁ ଆସିଲା ଯେ ତାଙ୍କୁ କହିଲି, ଭାଇ କଳାପଟାଟି ଯଦି ମନେକର କାନ୍ଥରେ କରିଦେବା ତାହେଲେ ପିଲା ତ ପ୍ରତିଦିନ ମୁଁ ସିନା ଅଧଘଣ୍ଟା ପାଇଁ ଆସୁଛି ବା 15 ମିନିଟ୍ ପାଇଁ ଆସୁଛି, କିନ୍ତୁ ପିଲା ତାର ଅଭ୍ୟାସ ଲେଖିଥିବ। ମୁଁ ଯାହାଟାକୁ ଆଜି କହିଥିବି, ଟାସ୍କ ଦେଇଥିବି, ସେ ଟାସ୍କଟାକୁ ସିଏ ନିଜସ୍ୱ ଭାବରେ ସିଏ ତାକୁ କଳାପଟାରେ ଉପସ୍ଥାପନା କରିଥିବ। ମୁଁ ତା ପରଦିନ ଆସିଦେବି, ଖାଲି 5 ମିନିଟ୍ ରହିକି ତାକୁ ଖାଲି ମନେକର ଦେଖିଦିଏ ଯେ ପିଲା ଲେଖିଛି ନା ନାହିଁ, ତାର ଅଭ୍ୟାସ ରହିଛି ନା ନାହିଁ।
କ'ଣ କରିବେ ଆପଣଙ୍କ ଯେଉଁ ବର୍ତ୍ତମାନ ଦେଖୁଛନ୍ତି 15ଟି କରିଛନ୍ତି, ଆହୁରି ଡିମାଣ୍ଡ ହେଲାଣି 80ଟି 90ଟି ଘରେ, ମାନେ ପାଖ ଗାଁରେ ବି ଡିମାଣ୍ଡ ଆସିଲାଣି, ସେ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ଆମେ ଯେଉଁ କୋଭିଡ଼ ପରିସ୍ଥିତିରେ ମାନେ ପିଲାମାନେ ନିଜ ପାଖ ପଡ଼ିଶା ଘର ସହିତ ସିଏ ମାନେ ପ୍ରଥମ ଲହରଠୁ ଖେଳି ଆସୁଛନ୍ତି, ପ୍ରଥମ ଲହରଠୁ ସେମାନେ ଖେଳୁଛନ୍ତି, ତାଙ୍କ ଭିତରେ ମାନେ ସେସବୁ ଜିନିଷ ବଣ୍ଡିଙ୍ଗ ରହିଛି। କିନ୍ତୁ ଏତେ ଗୁଡ଼ିଏ 40-50 ପିଲାଙ୍କୁ ଆମେ ଏକତ୍ରିତ କରିବାରେ ମାନେ ତାକୁ ଗୋଟେ ଜାଗାରେ ପିଣ୍ଡାରେ ବସେଇବା ବା କାହାର ବାରଣ୍ଡାରେ ବସିକି ପଢ଼େଇବା, ଏତେ ପିଲାଙ୍କୁ ମଧ୍ୟ ଆମକୁ କଷ୍ଟ ହେଉଥିଲା। କିନ୍ତୁ ଏଇ ଯେଉଁ କଳାପଟା ଅଭିଯାନ ପ୍ରତ୍ୟେକ ଘରେ ଯଦି ହେଇପାରନ୍ତା, ତ ଆମ ପ୍ରଚେଷ୍ଟାରେ ଯେତିକି ହେଇଛି, ମୁଁ ଚାହିଁବି ମାନେ ସରକାରଙ୍କ ତରଫରୁ ଏହାକୁ ଯଦି ଆହୁରି କିଛି ପ୍ରୋତ୍ସାହନ ଯଦି ଦିଆଯାଆନ୍ତା, ପ୍ରତ୍ୟେକ ବିଦ୍ୟାଳୟର ପ୍ରତ୍ୟେକ ଘରର ପ୍ରତ୍ୟେକ ଘର କାନ୍ଥରେ ଯଦି ଏଇଭଳି ହେଇଥାନ୍ତା, ପ୍ରି ପ୍ରାଇମେରୀ ପିଲା ଯିଏ ଅଙ୍ଗନବାଡ଼ି ପିଲା ମଧ୍ୟ ସିଏ ତାର ପିଠା, ତାର ଟୋପି, ବାଡ଼ି ଏସବୁ ଜିନିଷ ତିଆରି କରିବା ଶିଖୁ, ମାନେ ସଂଖ୍ୟା ଲେଖିବା ଶିଖୁ। ଏଭଳି ଅଭ୍ୟାସ ଥିଲେ ମୋ ସ୍କୁଲ ପାଇଁ ମୋତେ ଯେତେବେଳେ ମୋ ସ୍କୁଲକୁ ଆସିବେ ସେଇ ପ୍ରି ଅଙ୍ଗନବାଡ଼ି ପିଲା ଗୁଡ଼ାକ ମୋତେ ସହଜ ହେଇଯିବ, ମୋ ବିଦ୍ୟାଳୟ ଆହୁରି ଉନ୍ନତି କରିବ ଏବଂ ପିଲାଙ୍କର ଅଭ୍ୟାସ ରଖିବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ।
ଆପଣ ତ ଶୁଣିଥିଲେ ମାନେ ଯୋଜନା ସାରଙ୍କର କ'ଣ ରହିଛି। ଏ ଯେଉଁ ଅଭିଯାନ ଚାଲିଛି, ଅଭିଯାନକୁ ସେ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। କନ୍ଧମାଳ ଫୁଲବାଣୀ କରଣାଗଡ଼ରୁ ସୁନୀଲ ବିଶ୍ୱାଳ, ଜି ମିଡ଼ିଆ।